ନମସ୍କାର, ଓଡ଼ିଆ ନୀତିଶାସ୍ତ୍ରକୁ ଆପଣମାନଙ୍କୁ
ସ୍ୱାଗତ। ରଜରେ ଆମେ ପୂଜା କରିବା କି ନାହିଁ, ଘରେ ଆମେ ପୂଜା କରିବା କି ନାହିଁ, ମନ୍ଦିରରେ ଯାଇକି ଆମେ ପୂଜା କରିବା କି ନାହିଁ, ତ ଏଇଟାକୁ ମୁଁ ସେୟାର କରିବି। ଆଶା କରିବି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରଜ ସମୟରେ ଆମେ ଯେଉଁ 3 ଦିନ ପାଳନ କରୁଛେ, ସେଇ ସମୟରେ ହୋମ ଯଜ୍ଞ ଏହିସବୁ ହୋଇପାରିବ କି ନାହିଁ? ସଂକ୍ରାନ୍ତିରେ ବହୁତ ଲୋକ ହୋମ କରିଥାନ୍ତି, ତ ସେହି ହୋମ କରିବେ କି ନାହିଁ, ଘର ଠାକୁରଙ୍କ ପୂଜା କରିବେ କି ନାହିଁ ଏବଂ ମନ୍ଦିରରେ ପୂଜା କରିବେ କି ନାହିଁ, ତାହା ସହିତ ମହିଳାମାନେ ପୂଜା କରିବେ କି ନାହିଁ, ଏ ପ୍ରଶ୍ନର ଉତ୍ତର ମୁଁ ଦେବି। ରଜ ପର୍ବରେ ଆମେ 3 ଦିନ ପୂଜା କରିପାରିବା। ପୂଜା କରିବାରେ କୌଣସି ବାରଣ ନାହିଁ, କିନ୍ତୁ କେଉଁ ପୂଜା କରିବା ଆଉ କେଉଁ ପୂଜା କରିବା ନାହିଁ, ସେଥିପାଇଁ କିଛି ନିୟମ ରହିଛି, ଯାହାକି ଆପଣଙ୍କୁ ପାଞ୍ଜିକାରେ ମିଳିଯିବ। ରଜ 3 ଦିନରେ ପୃଥିବୀ ରଜସ୍ୱଳା ରହିବେ, ତେଣୁ ଏହି ସମୟରେ କେବେ ବି ହଳ କରାଯିବ ନାହିଁ। ହଳ ନିଷେଧ, କୃଷିକର୍ମ କିଛି କରାଯିବ ନାହିଁ। କିନ୍ତୁ ନିଜ ଘରେ ପୂଜା କରିପାରିବା, ହେଲେ କରିପାରିବା ନାହିଁ କ'ଣ? ଯଜ୍ଞ ଏବଂ ହୋମ, ଏଇ ଦୁଇଟି କାମ କରିପାରିବା ନାହିଁ। ନୂଆ ବୋହୂମାନେ ରଜ ପାଳନ୍ତି, ତାଙ୍କୁ ପୃଥିବୀ ସହିତ ସମାନ କରାଯାଇଥାଏ, ତେଣୁ ସେମାନେ କିଛି କରନ୍ତି ନାହିଁ, ସଜବାଜ ହୁଅନ୍ତି ଆଉ କିଛି କର୍ମ କରନ୍ତି ନାହିଁ। କୁଆଁରୀମାନେ କରିଥାନ୍ତି, ରଜ 3 ଦିନ ପାଳିଥାନ୍ତି। ଯାହାର 2 ବର୍ଷରୁ ଅଧିକ ବର୍ଷ ବାହାଘର ହୋଇଯାଇଛି, ସେମାନେ ପୂଜା କରିପାରିବେ। ଠାକୁର ପୂଜା ବନ୍ଦ ରହିବ ନାହିଁ। ଘରେ ହୋମ ଯଜ୍ଞ କରିପାରିବେ ନାହିଁ, କିନ୍ତୁ ମନ୍ଦିରରେ କରିପାରିବେ, କାରଣ ସେଠି ତନ୍ତ୍ର ମତରେ ଏସବୁ କାର୍ଯ୍ୟ କରାଯାଇଥାଏ। ଯେହେତୁ ପାଞ୍ଜିକାରେ ଏଠି ଲେଖା ହେଇଛି, ଘରେ ହୋମ କାର୍ଯ୍ୟ କରାଯିବ ନାହିଁ, କିନ୍ତୁ ଆପଣମାନେ ଠାକୁର ପୂଜା ଘରେ କରିପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ଆପଣମାନଙ୍କର ପ୍ରଶ୍ନର ଉତ୍ତର ମିଳିଯାଇଥିବ। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଓମ୍ ସାଇରାମ,